ଶେଷ ପର୍ଯ୍ୟାୟ ନିର୍ବାଚନ କାଲି ପ୍ରଚାର ପାଇଁ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଚାନ୍ଦବାଲି, ପାଣିକୋଇଲି, ନିମାପଡ଼ାରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ବଡ଼ଚଣାରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିବେ ବିଜେଡି ନେତା ଭି.କେ. ପାଣ୍ଡିଆନ। ପ୍ରଚାର ବେଳେ ଗଣ୍ଡଗୋଳ। ଧର୍ମଶାଳା ଓସରାରେ ପ୍ରଣବ ବଳବନ୍ତରାୟଙ୍କ ବାଇକ୍ ରାଲି ଭିତରକୁ ଧସେଇ ପଶିଗଲା ସ୍କର୍ପିଓ। ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଚାନ୍ଦବାଲି ତୋଟାପଡ଼ାରେ ବିଜେପି ନେତା ସୁଭାଷ ସାହୁଙ୍କୁ ଆକ୍ରମଣ। ନିମାପଡ଼ାରେ କାରରୁ ଟଙ୍କା ଜବତ। ଚଳିତ ନିର୍ବାଚନରେ 1285 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 412 ଜଣ କୋଟିପତି, 348 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 4 ଜଣଙ୍କ ନାଁରେ ଦୁଷ୍କର୍ମ, 10 ଜଣଙ୍କ ନାଁରେ ହତ୍ୟା ମାମଲା। 4 ଜଣ ବିଧାୟକ ପ୍ରାର୍ଥୀଙ୍କ ବୟସ 80 ବର୍ଷରୁ ଅଧିକ। ଜୁନ୍ 1 ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ। ନିର୍ବାଚନ ଫଳାଫଳର ଆଗୁଆ ବିଶ୍ଳେଷଣ କରିବେ ମେଣ୍ଟର ନେତା। ଶେଷ ପର୍ଯ୍ୟାୟ ଭୋଟ ପଡ଼ିବା ପରେ କ'ଣ ରହିବ ରଣନୀତି କରିବେ ଆଲୋଚନା। ଯୋଗ ଦେବେ ନାହିଁ ମମତା। ପଶ୍ଚିମବଙ୍ଗ, ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଲା ବାତ୍ୟା ରେମାଲ। 6 ମୃତ, ଜଣେ ଆହତ, 30,000ରୁ ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ। ସେପଟେ ମେ 31 କିମ୍ବା ଜୁନ୍ 1ରେ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ରାଜ୍ୟରେ ଆସନ୍ତା 5 ଦିନ ପାଇଁ ବୃଦ୍ଧି ପାଇବ ତାପମାତ୍ରା।